ବିଦ୍ୟାଳୟକୁ ଅନୁଦାନ ଦେବା ଆମର ଦାବି। ଅନୁଦାନ ଭାରତ ବିଦ୍ୟାଳୟକୁ ଅନୁଦାନ ଆମର ଦାବି।
ନମସ୍କାର ଦର୍ଶକ ବନ୍ଧୁ, ଇଏ ରାଜରାସ୍ତା ଲୋୟର ପିଏମ୍ଜିର ଅର୍ଥାତ୍ ଗାନ୍ଧୀ ମାର୍ଗର। ଦୀର୍ଘ ଦିନ ଏ ଦାବି ଆନ୍ଦୋଳନ କରି କରି ଆଜି ଶିକ୍ଷକ ଅହୋରାତ୍ର ଆନ୍ଦୋଳନ ମଧ୍ୟ କରୁଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଶିକ୍ଷକଙ୍କର ଦାବି ଦିବସ ଯେଉଁଟା କୁହାଯାଉଛି 16 ଅଗଷ୍ଟରୁ ଅଦ୍ୟାବଧି ଏ ରାଜରାସ୍ତା ମିଳିତ ମଞ୍ଚ, ମିଳିତ କୋଅର୍ଡିନେଟ୍ କମିଟି ଛାଡ଼ି ନାହାନ୍ତି। ଆଜି ମଧ୍ୟ ଏ ରାଜରାସ୍ତାରେ ବସିଛନ୍ତି। ସରକାର ଜାଣିଲେଣି ମଧ୍ୟ, ଆଗରୁ ପ୍ରତିଶ୍ରୁତି ପୂର୍ବରୁ ଦେଇଛନ୍ତି, ତଥାପି ସେ ପ୍ରତିଶ୍ରୁତି ପାଳନ କରିବା ଦାବିରେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଶିକ୍ଷକ ସମ୍ମିଳନ ସମିତି ଏ ରାଜରାସ୍ତାରେ ବସିଛନ୍ତି। ସାର୍, ଇଏ ଦିନ ପରେ ଦିନ ବିତୁଛି, ହଜାର ହଜାର ସଂଖ୍ୟାରେ ଶିକ୍ଷକ ଏଠି ବସିଛନ୍ତି, ନିଜର ଦାବି ଜଣାଉଛନ୍ତି। କ'ଣ ରଖିବେ ଏଭଳି ପରିସ୍ଥିତିରେ ସରକାର ନୀରବ ଦ୍ରଷ୍ଟା?
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଉଷ୍ଠା ତଥା ଆବାହକ ସ୍କୁଲ କଲେଜ ସମନ୍ୱୟ ସମିତି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଇଏ ହେଉଛି ଧାରଣା ସ୍ଥଳ, ଅହୋରାତ୍ର ଗଣ ଧାରଣାର ତୃତୀୟ ଦିବସ। ଏହି ତୃତୀୟ ଦିବସରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଗାନ୍ଧୀ ମାର୍ଗରେ ତାଙ୍କର ହକ୍ ପାଇଁ, ତାଙ୍କର ଦାବି ପାଇଁ, ସରକାର ଦେଇଥିବା ପ୍ରତିଶ୍ରୁତିକି ପାଳନ କରିବା ପାଇଁ ଏହି ଜାଗାରେ ସମବେତ ହୋଇଛନ୍ତି। ଗୋଟିଏ କଥା, ସରକାର ଯେଉଁ କଥା କହିଥିଲେ, ଆମେ ସରକାରକୁ ଆସିଲା ପରେ ଆମେ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବୁ ବୋଲି, କିନ୍ତୁ ସମସ୍ୟାକୁ ସମାଧାନ କରିବା ଦିଗରେ କେଉଁଠି ନା କେଉଁଠି ସରକାର ଆଜି ବିଳମ୍ବ ପ୍ରକାଶ କରିଛନ୍ତି, ଟାଳଟୁଳି ଅବଲମ୍ବନ କରିଛନ୍ତି। ସେଇ କଥା ଆପଣମାନଙ୍କ ମଧ୍ୟ ଜଣାଇବାକୁ ଚାହୁଁଛି। ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ବୁଦ୍ଧିଜୀବୀଙ୍କୁ, ଅଭିଭାବକମାନଙ୍କୁ, ପରିଚାଳନା କମିଟିର ସଦସ୍ୟମାନଙ୍କୁ ଏବଂ ଯେଉଁମାନେ ବିଦ୍ୟାଳୟ ମହାବିଦ୍ୟାଳୟ ଗଢ଼ିଛନ୍ତି ତାଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛି। ତା ପରିପ୍ରେକ୍ଷୀରେ ମାନ୍ୟବର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଆପଣ ଯେଉଁ କଥା ଶିକ୍ଷକ ଅଧ୍ୟାପକମାନଙ୍କୁ କହିଥିଲେ, ଆମ ସରକାର ଆସିଲେ ଶିକ୍ଷକମାନଙ୍କର ସମସ୍ୟା ଆଉ ରହିବ ନାହିଁ, ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ିବ ନାହିଁ, ତାହେଲେ ଅଧ୍ୟାପକମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ିବ ନାହିଁ। କିନ୍ତୁ ଆଜି କାହିଁକି ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଣି ଥରେ ସମବେତ ହୋଇଛନ୍ତି, ତାଙ୍କର ଦାବି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି, 3 ଦିନ ଧରି ଦାବି କରୁଛନ୍ତି ଯେ ସେ ମାନ୍ୟବର ସରକାର, ହେ ଲୋକପ୍ରିୟ ସରକାର, ହେ ଜନପ୍ରିୟ ସରକାର, ହେ ଡବଲ ଇଞ୍ଜିନ ସରକାର, ଏ ଶିକ୍ଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକି ପାଳନ କରନ୍ତୁ। ଏବଂ ଯେଉଁ କଥା ଦୀର୍ଘ ଦିନର ଦାବି ଅଛି, ଏ ଦାବି ଆଜିର ଦାବି ନୁହଁ, ଏ ଦାବି ଯୁକ୍ତିଯୁକ୍ତ ଜାଗି। ଜଣେ ଲୋକ କାମ କଲେ, ଜଣେ ମୂଲିଆ ଲାଗିଲେ, ସେ ତା'ର ପାରିଶ୍ରମିକ ମାଗୁଛି ଶିକ୍ଷକ ନିକଟରେ। କ'ଣ ନା ଆମକୁ ଆମର ପାରିଶ୍ରମିକ ମିଳୁ। ତାହେଲେ ସେ ପାରିଶ୍ରମିକ କ'ଣ ନା ଗୋଟେ ଲୋକ ମୂଲ୍ୟ ଲାଗିଲେ ମଜୁରୀ ନେଉଛି 500 କି 600 ଟଙ୍କା। ତାହେଲେ ଶିକ୍ଷକ ଦୀର୍ଘ ଦିନ ଧରି କାମ କରୁଛି, ତାର ପ୍ରାପ୍ୟ କାହିଁକି ତାକୁ ଦିଆଯାଉନି? ତାର ପ୍ରାପ୍ୟ କାହିଁ ମିଳୁନାହିଁ? ତାହେଲେ ଏ ବିଦ୍ୟାଳୟ ମହାବିଦ୍ୟାଳୟ ଯେଉଁ ଖୋଲିଛି, ତାହେଲେ ତାକୁ ବନ୍ଦ କରିଦେବା ଦରକାର। ଯଦି ସେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଦରମା ପାଇବେ ନାହିଁ, ଯଦି ତାଙ୍କର ଯେଉଁମାନେ ମଣିଷ ତିଆରି କାରଖାନାରେ କାମ କରୁଛନ୍ତି ବିନ୍ଧାଣୀ ଯିଏ, ସେ ବିନ୍ଧାଣୀକି ତାର ନ୍ୟାୟ ମିଳିବ ନାହିଁ। ଯେତେବେଳେ ମନ୍ଦିର ତିଆରି, ମନ୍ଦିରରେ ପୂଜକ ଯଦି ଦରମା ପାଇବ ନାହିଁ, ପୂଜକ ଯଦି ତାର ମଜୁରୀ ପାଇବ ନାହିଁ, ତାହେଲେ ସେ ମନ୍ଦିରରେ ପୂଜକ ରହିବ କାହିଁକି? ତାହେଲେ ଏଠି ଅନେକ ଯେଉଁମାନେ ଛାତ୍ର ଉତାରୁଛନ୍ତି, କିଏ ଡକ୍ଟର, କିଏ ଇଞ୍ଜିନିୟର, ତ କିଏ କର୍ମଚାରୀ, କିଏ ଶିକ୍ଷକ ବି ହେଉଛନ୍ତି। ତାହେଲେ ସେଇ ଶିକ୍ଷାଦାନ କ୍ଷେତ୍ରରେ ଯେଉଁମାନେ ଆଜି ଭବିଷ୍ୟତ ଗଢ଼ୁଥିବା ପିଲାମାନଙ୍କ ପାଇଁ ଯିଏ ଭବିଷ୍ୟତ ଗଢ଼ିବାର ନାୟକ, ସେ ତାଙ୍କର ପ୍ରାପ୍ୟ କାହିଁକି ମିଳୁନାହିଁ? ଏଇ କଥା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ସରକାରଙ୍କୁ। ତେଣୁ ଯେଉଁ ଦାବି ଗୁଡ଼ିକ ଦୀର୍ଘଦିନର ଦାବି, ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକରେ ତୁରନ୍ତ ଅନୁଦାନ ପ୍ରଦାନ କରାଯାଉ ଏବଂ ଯେଉଁମାନେ ଅବସର ନେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ମହାବିଦ୍ୟାଳୟରୁ, ସେମାନଙ୍କୁ ତୁରନ୍ତ ଚାକିରି ସତ୍ତାବଳୀ ସହିତ ପେନ୍ସନ୍ ପ୍ରଦାନ କରନ୍ତୁ। ତା ସହିତ ଏହି ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତିର ବ୍ୟବସ୍ଥା କରାଯାଉ। ଯଦି ଏଠି ନିଯୁକ୍ତି କରାନଯିବ, ତାହେଲେ ମଧ୍ୟ ଆଗାମୀ ଦିନରେ ଏଇ କଥା ଭାଙ୍ଗିଯିବ ବିଦ୍ୟାଳୟ ଗୁଡ଼ିକ, କାରଣ ଜଣେ ଦୁଇ ଜଣରେ ଏହି ବିଦ୍ୟାଳୟ ଗୁଡ଼ିକ ଚାଲୁଛି, ମହାବିଦ୍ୟାଳୟ ମଧ୍ୟ ଚାଲୁଛି। ତେଣୁ ତୁରନ୍ତ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପେନ୍ସନ୍, ଚାକିରି ସତ୍ତାବଳୀ ଏବଂ ଅଧ୍ୟାପକମାନଙ୍କୁ ପେନ୍ସନ୍, ଚାକିରି ସତ୍ତାବଳୀ ଏବଂ ନିଯୁକ୍ତିର ବ୍ୟବସ୍ଥା ଏବଂ ଅନୁଦାନ ନ ପାଉଥିବା ଲୋକଙ୍କୁ ଅନୁଦାନ ପ୍ରଦାନ କରାଯାଉ। ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରାଯାଉ। ସାମଗ୍ରିକ ଭାବରେ ଗ୍ରେଡ୍ ପରେ କିଛି ଅସଙ୍ଗତି ରହିଛି, ସେ ଅସଙ୍ଗତିକୁ ଦୂରୀକରଣ କରାଯାଉ ଏବଂ ସବୁ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକୁ ଯଦି ସରକାର ସରକାରୀକରଣ କରିବେ, ତାହେଲେ ଏ ସମସ୍ୟା ରହିବ ନାହିଁ। ଏଠି ନିଯୁକ୍ତି ହେବ, ଏଠି ପେନ୍ସନ୍ ହେବ, ଏଠି ଚାକିରି ମଧ୍ୟ ରହିବ। ଏ କଥା ମଧ୍ୟ କହି ରଖିବାକୁ ଚାହୁଁଛି। ତେଣୁ ଆଉ ବିଳମ୍ବ ନକରି ଦୀର୍ଘ ଦିନ 3 ଦିନ ଧରି ବର୍ଷାରେ ଭିଜୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଅବସ୍ଥାରେ ଅଛନ୍ତି ଏବଂ ସରକାର ଯେଉଁ କମିଟି ଗଠନ କରିଛନ୍ତି, ସରକାର ସେ କମିଟିକୁ ମଧ୍ୟ କହିଥିଲେ 6 ମାସ ଭିତରେ ତାର ଦାବି ପୂରଣ କରିବ ବୋଲି। କମିଟି ଡିସେମ୍ବର 6 ତାରିଖଠୁ ଆରମ୍ଭ ହୋଇଥିଲା, ଜୁନ୍ 6 ତାରିଖ ଭିତରେ କମିଟିର ଅବଧି ସରିଯାଇଛି ଏବଂ କମିଟିର ଅବଧିକୁ ପୁଣି ଆଉ 6 ମାସ ଏକ୍ସଟେନସନ୍ କରିଛନ୍ତି।
ତେଣୁ ମୁଁ ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି ଯେ କମିଟି ଦେଇଥିବା ରିପୋର୍ଟକୁ ଆଉ କାଳ ବିଳମ୍ବ ନ କରି ତାକୁ ନିଷ୍ପତ୍ତି ନିଅନ୍ତୁ। ଯେଉଁ ରିପୋର୍ଟ ସରକାରଙ୍କ ପାଖରେ ହସ୍ତଗତ ହୋଇଛି, ଅନେକ କମିଟିର ରିପୋର୍ଟ ଅଛି, ସେ ସବୁ ରିପୋର୍ଟ ଆସିକି କାର୍ଯ୍ୟକାରୀ ହେବ ତାହା ସମ୍ଭବ ନୁହଁ। ଅତୀତରେ ଅନେକ କମିଟି ଗଠନ ହୋଇଛି, କିନ୍ତୁ ସେ କମିଟିର ରିପୋର୍ଟ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଆମେ ବର୍ତ୍ତମାନ ସନ୍ଧାନ ଭିତରେ ସରକାର କମିଟିର ରିପୋର୍ଟକୁ କାର୍ଯ୍ୟକାରୀ ନ କରିବାରେ କାହିଁକି ବିଳମ୍ବ ପ୍ରକାଶ କରୁଛନ୍ତି? ହୁଏତ କମିଟି ରିପୋର୍ଟକୁ ଅଣଦେଖା କରାଯାଉଛି କିମ୍ବା କମିଟି ରିପୋର୍ଟକୁ କାଲଟୁନି ଅବଲମ୍ବନ କରାଯାଉଛି। ତେଣୁ ବେଶୀ ସମୟ ଆଉ ନ ନେଇ ଯେଉଁ କଥା ପ୍ରତିଶ୍ରୁତି ଦେଇଛନ୍ତି, ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ। କାରଣ ଲୋକପ୍ରିୟ ସରକାର, ସମସ୍ତଙ୍କ ମନରେ ଆସିଲାଣି ଯେ ଶିକ୍ଷକମାନଙ୍କର, ଅଧ୍ୟାପକମାନଙ୍କର, କର୍ମଚାରୀମାନଙ୍କର ଯୁକ୍ତିଯୁକ୍ତ ଦାବିକି ବିଭିନ୍ନ ବିରୋଧୀ ଦଳ ସମର୍ଥନ କଲେଣି, ଅନ୍ୟାନ୍ୟ ଛାତ୍ରଛାତ୍ରୀ ସଂଗଠନ ସମର୍ଥନ କଲେଣି, ସାରା ଓଡ଼ିଶାରେ ଅଭିଭାବକ ଅଭିଭାବକମାନେ ମଧ୍ୟ ସମର୍ଥନ କଲେଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଣୁଛନ୍ତି, ସବୁ ଜାଣି ଶିକ୍ଷାମନ୍ତ୍ରୀ ସବୁ ଜାଣୁଛନ୍ତି ଯେ ଏ ଦାବି ଯୁକ୍ତିଯୁକ୍ତ ବୋଲି କହିଛନ୍ତି। କାରଣ ଆମ ସହିତ ମଧ୍ୟ ସାମିଲ ହେଇଛନ୍ତି ଯେ ଆମ ଦୁଃଖରେ ଦୁଃଖୀ ହେଇଛନ୍ତି, ଯିଏ ହେଉଛନ୍ତି ବିଜେପିର ସଭାପତି ଡକ୍ଟର ମନମୋହନ ସାମଲ, ପ୍ରାକ୍ତନ ବର୍ତ୍ତମାନ ରାଜ୍ୟସଭା ସାଂସଦ, ସେ ମଧ୍ୟ ଆସି ସମବେଦନା ଜ୍ଞାପନ କରି ଆମ ଦୁଃଖରେ ଦୁଃଖୀ ହେଇଛନ୍ତି। ମୁଁ ତ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ତା ପରିପ୍ରେକ୍ଷୀରେ ମଧ୍ୟ କହିବାକୁ ଚାହୁଁଛି ଯେ ଏ ଦାବି ଯୁକ୍ତିଯୁକ୍ତ ଦାବି, ଏ ଦାବିକି ଆପଣମାନେ ସମର୍ଥନ ଜଣାଇଛନ୍ତି ଏବଂ ଦାବିକି ମଧ୍ୟ କହିଛନ୍ତି ଆମେ ଆକୁ କାର୍ଯ୍ୟ କରିବୁ ବୋଲି। ତେଣୁ କେତେ ଦିନ ଆଉ କେତେ ଦିନ ଆଉ ଏ କାର୍ଯ୍ୟକ୍ରମ ଚାଲିବ, କେତେ ଦିନ ଆଉ ଆମକୁ ପ୍ରତାରଣା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବେ? ସେଥିପାଇଁ ଯଦି ତୁରନ୍ତ ଏ କାର୍ଯ୍ୟକୁ ସମାଧାନ ନ କରନ୍ତି, ଆଗାମୀ ଦିନରେ ପରିଚାଳନା କମିଟି, ଅଭିଭାବକ, ବିଭିନ୍ନ ପୁରାତନ ଛାତ୍ରଛାତ୍ରୀମାନେ, ଆଲୁମିନି କମିଟିର ସମସ୍ତେ ଏଥିରେ ସାମିଲ ହେବେ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏଥିପାଇଁ ସରକାର ନିଶ୍ଚୟ ଦାୟୀ ରହିବେ। ତେଣୁ ବିଳମ୍ବ ନ କରି ଆଜି ସମାଧାନ କରନ୍ତୁ, ଆଉ ବେଶୀ ସମୟ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡାକି ଆଲୋଚନା କରନ୍ତୁ, ନିଷ୍ପତ୍ତି ଘୋଷଣା କରନ୍ତୁ।
ଆଉ ଗୋଟେ ବିଡ଼ମ୍ବନାର କଥା ଆଜ୍ଞା ଦେଖିଲେ ଯେ ଯେତେବେଳେ 194 ପ୍ରଥମ ଦାବି ଆପଣ ରଖିଛନ୍ତି, 194ଟି ଯେଉଁ ବିଦ୍ୟାଳୟ ବଳି ପଡ଼ିଛନ୍ତି, ବାଦ ପଡ଼ିଛନ୍ତି, ସେମାନଙ୍କୁ ଅନୁଦାନ କଥା କହୁଛନ୍ତି। ସେ ଶିକ୍ଷକ ତ ଅନୁଦାନ ପାଇବେ, ସେ ଅଲଗା କଥା, କିନ୍ତୁ ସେଠି ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ଆମେ କହିପାରିବା ଶିଶୁ ଶୈଶବମାନେ, ତାଙ୍କ ଶୈଶବରେ ସରକାରୀ ଯୋଜନାରୁ ବି ବଞ୍ଚିତ ଅଛନ୍ତି, ସାଇକେଲ ପାଉନାହାନ୍ତି, ବହି ପାଉନାହାନ୍ତି। ଇଏ ଗୋଟେ ବିଡ଼ମ୍ବନା ନୁହେଁ କି? ସରକାର ଏଠି ଗୋଟେ ଅନ୍ତର ପାନ୍ତର କରୁନାହାନ୍ତି କି?
ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହୁଁଛି, ଆର୍ଟି ନିୟମକୁ, 2009 ଆର୍ଟି ନିୟମକୁ ଏହା ମଧ୍ୟ ଉଲ୍ଲଂଘନ କରୁଛି। କାରଣ ଆର୍ଟି ନିୟମ କହୁଛି ଯେ ଆମେ ସମସ୍ତଙ୍କ ପାଇଁ ସମାନ ସୁବିଧା ଯୋଗାଇ ଦେବା କଥା। ତାହେଲେ ଏଠି ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ ବିଦ୍ୟାଳୟରେ ଯାହା ମିଳୁଛି, ଏ ବିଦ୍ୟାଳୟରେ ନ ମିଳିବା ଅସୁବିଧା କେଉଁଠି ରହିଲା? ତେଣୁ ସମସ୍ତଙ୍କ ପାଇଁ ସମାନ ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଯେଉଁମାନେ ଦର ପାଉନାହାନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କର ବହି, ପୋଷାକ, ସାଇକେଲ, ମଧ୍ୟାହ୍ନ ଭୋଜନ ସମସ୍ତ ପାଇବାର ଆବଶ୍ୟକତା ଅଛି। ଯଦି ସମସ୍ତେ ସବୁ ସୁବିଧା ନ ପାଇବେ, ତାହେଲେ ନିଶ୍ଚିତ ଭାବରେ ଏଠି ଆର୍ଟି ନିୟମ ଉଲ୍ଲଂଘନ କରୁଛି ବୋଲି ଆମେ ଅନୁଭବ କରୁ। ଶିକ୍ଷକମାନଙ୍କୁ ମଧ୍ୟ ସମାନ କାମକୁ ସମାନ ଦରମା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ଏଠି ମଧ୍ୟ ଦେଖାଯାଉଛି। ତେଣୁ କୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉ ଏବଂ ସମସ୍ତଙ୍କ ପାଇଁ ସମାନ ସୁବିଧା ଦିଆଯାଉ, ସବୁ ଛାତ୍ରଛାତ୍ରୀ ସମାନ ସୁବିଧା ପାଆନ୍ତୁ। ଏଇ କଥା ମଧ୍ୟ କହି ରଖିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ତୁରନ୍ତ ଏଇ ଯେଉଁ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେଇ ଅଧ୍ୟାପକମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ତୁରନ୍ତ ଯେଉଁମାନେ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଅଧ୍ୟାପକମାନେ, ସେମାନଙ୍କର କଥାକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ସମସ୍ୟାକୁ ସମାଧାନ କରନ୍ତୁ। ଶିକ୍ଷକମାନେ ଆଲୋଚନା କରି ନିଷ୍କର୍ଷ ବାହାର କରି ନିଷ୍ପତ୍ତି ଶୁଣାନ୍ତୁ, କମିଟିର ରିପୋର୍ଟ ନେଇ କାର୍ଯ୍ୟକାରୀ କରନ୍ତୁ। ଏଇ କଥା କହି ରଖିବାକୁ ଚାହୁଁଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ରଖୁଥିଲେ, ଯିଏ ଆବାହକ ଥିଲେ ସେ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି ସେଇ କଥା ଯେ ଯେତେବେଳେ ଅନ୍ୟ ଶିକ୍ଷକ, ଅନ୍ୟ ସ୍କୁଲର ପିଲାମାନେ ବହି, ପୋଷାକ, ସରକାରଙ୍କର ସମସ୍ତ ଯୋଜନା ପାଉଛନ୍ତି, ସେଇଠି ସେଇ ବେଳରେ ସେଇ ସମୟରେ ଯେଉଁ 194ଟି ବିଦ୍ୟାଳୟ ବାଦ ପଡ଼ିଛନ୍ତି ଅନୁଦାନରୁ, ସେ କର୍ମଚାରୀ ହୁଅନ୍ତୁ ଅବା ତାଙ୍କର ପିଲାମାନେ ହୁଅନ୍ତୁ, ଇଏ କେଉଁଠି ନା କେଉଁଠି ସରକାରଙ୍କର ଯୋଜନାରୁ ବଞ୍ଚିତ, ଅର୍ଥାତ୍ ବହି ପାଆନ୍ତିନି, ପୋଷାକ ପାଆନ୍ତିନି ଏବଂ କେଉଁଠି ନା କେଉଁଠି ମଧ୍ୟାହ୍ନ ଭୋଜନ ଯେଉଁଟା ରାଇଟ୍ସ ଅଛି ସେ ମଧ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏ ବିଳମ୍ବ ହେଲାନି ସତ, କିନ୍ତୁ ଆଉ ବିଳମ୍ବ ନ କରାଯାଉ, ଏ କଥା ସାଧାରଣରେ ମଧ୍ୟ ଦାବି ହେଉଛି। ଦେଖିବାକୁ ବାକି ରହିଲା ଲୋକଙ୍କ ସରକାର ଏ କଥା କିଭଳି ଭାବରେ ବିଚାର କରୁଛନ୍ତି, ଏ ଶିକ୍ଷକ ଯେଉଁ ରାଜରାସ୍ତାକୁ ଆସିଛନ୍ତି କିଭଳି ଭାବରେ ତାଙ୍କର ଦାବି ପୂରଣ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।
ନମସ୍କାର।